କଳସ ରୂପା କଳସର ପ୍ରଶ୍ନ ନାହିଁ। ଶନିଦେବଙ୍କର ପୂଜା, ଶନିଦେବଙ୍କର ନିଷ୍ଠା ସହକାରେ ପୂଜା କରିବା ନିହାତି ଜରୁରୀ ଅଛି। ଆପଣ ଦାନ କରିଦେଲେ, ସୁନା କଳସ ଦେଇଦେଲେ, ରୂପା କଳସ ଦେଇଦେଲେ, ହୀରା ଦେଇଦେଲେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ଭଗବାନ ସନ୍ତୁଷ୍ଟ ହୁଅନ୍ତି ନିଷ୍ଠା ସହ ପୂଜାରେ ଏବଂ ନିଷ୍ଠା ସହ ଭାବେ ଆପଣଙ୍କୁ ଯଦି ଭକ୍ତି କରିବେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଶାସ୍ତ୍ରର ବିଚାର ବିଶ୍ଳେଷଣ କରାହୁଏ ଜାତକ ଉପରେ। ଶନି କଥା ଗୋଟେ ପ୍ରଶ୍ନ କଲେ ଭଲ କଥା। ଶନିଦେବ ପୌରାଣିକ କାହାଣୀରେ ତାଙ୍କର ଏମିତି କାହାଣୀ ଅଛି। ଶନିଦେବ ପ୍ରଥମେ କୃଷ୍ଣର ଭକ୍ତ ଥିଲେ, ପରେ ଦକ୍ଷିଣାକାଳୀର ଭକ୍ତ ହେଲେ। ବିବାହ କଲେ ମାଳିନୀ ଦେବୀକୁ, ସେ ବି ଡିଭୋର୍ସ କରିକି ଛାଡ଼ିଦେଲେ, ସେ ଅଭିଶପ୍ତ ହେଇଗଲେ ଶନିଦେବ। ଶନିଦେବଙ୍କର ମାନେ ଦୃଷ୍ଟି ଯାହା ଉପରେ ପଡ଼ିବ, ଯେଉଁ ସଂସାର ଉପରେ ପଡ଼ିବ, ସେ ସଂସାରରେ ଶାନ୍ତିର ବାଧା ଆସିବ। ସେଥିପାଇଁ ସପ୍ତମରେ ଶନି ଜାତଚକ୍ରରେ ଯାହାର ଥାଏ ସପ୍ତମରେ ଶନି ବା ସପ୍ତମକୁ ଦୃଷ୍ଟି ଥିବ ଶନିର, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଦିନ ସମ୍ପର୍କ ଭଲ ରହିବ ନାହିଁ, ପ୍ରତ୍ୟେକ ଦିନ ଝଗଡ଼ା ହେଇ ଚାଲିବ। ଏଇଟା ହେଉଛି ଶନିଦେବଙ୍କର। ଆଉ ଶନିଦେବଙ୍କର ପୂଜାର୍ଚ୍ଚନା, ଶନିଦେବ ହେଲେ ଗ୍ରହ ରାଜା ଜ୍ୟୋତିଷଶାସ୍ତ୍ରରେ ନବଗ୍ରହ ଭିତରେ। ଶନିଦେବଙ୍କର ପୂଜା ଯଦି ନିଷ୍ଠାପର ସହକାରେ କରିପାରିବେ, ଶନିଦେବ ଭଲ ଫଳ ପ୍ରଦାନ କରିଥାନ୍ତି। ଯଦି ତାଙ୍କର କୌଣସି ଭୁଲ ଭାବରେ ପୂଜା ଅର୍ଚ୍ଚନା କରିବେ, ସେ ନିଶ୍ଚୟ କୁଫଳ ପ୍ରଦାନ କରିଥାନ୍ତି। ଏ ହେଉଛି ଶନିଦେବଙ୍କର।
ଶନିଙ୍କୁ ସୁନା କଳସ ଦେଲା ପରେ ବି ସେ ରାଗୁଛନ୍ତି।
ଦେଖ, ସୁନା କଳସ ରୂପା କଳସର ପ୍ରଶ୍ନ ନାହିଁ। ଶନିଦେବଙ୍କର ପୂଜା, ଶନିଦେବଙ୍କର ନିଷ୍ଠା ସହକାରେ ପୂଜା କରିବା ନିହାତି ଜରୁରୀ ଅଛି। ଆପଣ ଦାନ କରିଦେଲେ, ସୁନା କଳସ ଦେଇଦେଲେ, ରୂପା କଳସ ଦେଇଦେଲେ, ହୀରା ଦେଇଦେଲେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ଭଗବାନ ସନ୍ତୁଷ୍ଟ ହୁଅନ୍ତି ନିଷ୍ଠା ସହ ପୂଜାରେ ଏବଂ ନିଷ୍ଠା ସହ ଭାବେ ଆପଣଙ୍କୁ ଯଦି ଭକ୍ତି କରିବେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଶନିଦେବ ସେଇ ମାନେ ଗ୍ରହ ଭିତରେ ରାଜା, ତାଙ୍କର ଦୃଷ୍ଟି ଟିକେ କୋପ ଦୃଷ୍ଟି ଥାଏ ବେଶୀ। ତାଙ୍କୁ ଶାନ୍ତି କରିବା ପାଇଁ ତାଙ୍କର ଆରାଧନା, ନିଷ୍ଠା ସହକାରେ ପୂଜା, ସେଇଟା କଲେ ଶୁଭ ଫଳ ମିଳିଥାଏ।
ତାଙ୍କୁ ତ କେହି ଆପଣଙ୍କ ଭଳି ଗଣକ ଆଡଭାଇସ୍ କରିଥିବେ, ଶନିଙ୍କ ପାଖକୁ ଯାଅ, ସେ ପୂଜା ତ କଲେ, ପୁଣି ତାପରେ ମୃତ୍ୟୁ ଆସିଲା।
ହଁ, ନିଶ୍ଚୟ। ନା, ନିଶ୍ଚୟ କରିଥିବେ, ମୁଁ ଅସ୍ୱୀକାର କରୁନି। କିନ୍ତୁ ଯିଏ କରିଛନ୍ତି ତାଙ୍କୁ ପୂର୍ବରୁ, ସେ ଭଲ ଭାବରେ ନିଷ୍ଠା ସହକାରେ ପୂଜା ହେବ କେମିତି, କେମିତି କରିବେ, ତାର ନିୟମ କାନୁନ କ'ଣ, ସେ ନିଶ୍ଚୟ କହିଥିବେ। ଆଉ ଯଦି ସେ ନିୟମ କାନୁନରୁ ଉଲ୍ଲଂଘନ କରିଛନ୍ତି, ସେଇଟା ଭଙ୍ଗ ହେଇଛି, ନିଶ୍ଚୟ ସେଇଟା କୁଫଳ ପ୍ରଦାନ କରୁଛନ୍ତି। ଜାତକରେ ବିଚାର ବିଶ୍ଳେଷଣଟା ଜ୍ୟୋତିଷ ଶାସ୍ତ୍ରରେ ଆସେ। ମୃତ୍ୟୁ, ବିବାହ, ମାନେ ଉନ୍ନତି, ମାନେ ଅବନତି ସବୁ ଜାତକରୁ ବିଚାର କରାଯାଏ। ମୁଁ ତାଙ୍କ ଜାତକ ଜାଣିନାହିଁ। ଶନିଦେବ ଉପରେ ଯେତିକି ପଚାରିଲେ, ମୁଁ ଯେତିକି ଜାଣିଛି, ଶନିଦେବଙ୍କର ନିଷ୍ଠା ସହକାରେ ପୂଜା ନହେଲେ କୁଫଳ ପ୍ରଦାନ କରେ, ସେଇଟା ହେଉଛି ନିଷ୍ଠା, ଏଇଟା ହେଉଛି ନିଶ୍ଚିତ।